ଦାଦା ହେଇତା।
ହେଇତା? ଆରେ, କେହି ତ କୁହ ନାହାନ୍ତି, ହେଇତା କିଏ କହୁଛି?
ଦାଦା, ନମସ୍କାର। କୁଆଡେ ଯାଇଥିଲେ ଯେ?
ଏ ବଜାର ଯାଇଥିଲା, ଖୁଡି ପଠେଇଲା ଅଣ୍ଡା ପାଇଁ।
ଓହୋ, ମୁଁ ଏଇନା ଯାଇଥାନ୍ତି ଯେ ଅଣ୍ଡା ଆଣିବାକୁ, ହାତଟା ବିନ୍ଧୁଛି ତ ଚାଲି ପାରୁନି। ମୋ ଝିଅ ନନ୍ଦୁ, ତାର ଅଣ୍ଡା ଖାଇବାକୁ ଭାରି ମନ। ଜାଣିଛ ତ, ତା ବାପ କିଛି କରୁନି, ଦିନ ରାତି ବସିକି ସାଇକେଲ ଚକ ଘୁଁ ଘୁଁ କରିକି ସଫା କରୁଥିବ। କେତେଟା ଅଣ୍ଡା ନଉଛ ଯେ?
ଏକ, ଦୁଇ, ତିନି, ଚାରିଟା ଅଣ୍ଡା ଦେଇଛି।
ତମେ ତ ଦାଦା ଖୁଡି ଦି ଜଣ, ଆଉ ଚାରିଟା ଅଣ୍ଡା କଣ କରିବ ଯେ?
ଯଦି କହୁଛୁ ପିଲା ଛୁଆ ନନ୍ଦୁ ପାଇଁ ଦିଟା ଅଣ୍ଡା ରଖେ।
ନାଇଁ ଦାଦା, ଦରକାର ନାହିଁ। ନାଇଁ, ମୁଁ ମାଗୁଛି ଦାଦା ତମକୁ?
ନାଇଁ, ନାଇଁ।
ମାଗିଛି?
ନାଇଁ, ନନ୍ଦୁ।
ନାଇଁ, ଦରକାର ନାହିଁ। ନାଇଁ ଦାଦା।
ନାଇଁ, ନାଇଁ, ନାଇଁ।
ନାଇଁ, ଦରକାର ନାହିଁ। ହଉ, ବାଧ୍ୟ କରୁଛ ଯଦି। ହେଲେ ମୋର ଦାଦା ଇଚ୍ଛା ନାହିଁ, 1%ର ଇଚ୍ଛା ନାହିଁ ମୋର ନବାକୁ ତମକୁ।
ନାଇଁ, ମୁଁ କଣ କହିଲି କି? ନାଇଁ, ଆମ ନନ୍ଦୁ ଖାଇବ।
ହଉ। ଏଇଠି ମୋ ନାଁ ମିନତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।